ଆମର ଧାରଣାର ପ୍ରଥମ ମୁଖ୍ୟ ଦାବି ହେଉଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ମିଳୁ। ଆମେ 12 ବର୍ଷ ହେଲା ଚାକିରି କଲୁଣି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ। ଆମେମାନେ ସମସ୍ତେ ହାଇ କ୍ୱାଲିଫାଏଡ୍ ପିଲା। ଆମେ ସବୁ ପୋଷ୍ଟ ଗ୍ରାଜୁଏସନରେ ହାଇଏଷ୍ଟ ମାର୍କ ରଖିକି ଏଇଠି ପୋଷ୍ଟିଂ ପାଇଥିଲୁ 2011ରେ। ବଟ୍ 12 ବର୍ଷ ଚାକିରି କରିବା ପରେ ମଧ୍ୟ ଆମମାନଙ୍କୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତିରେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଯାଉନାହିଁ। ଆମେମାନେ ଭାରତ ସରକାରଙ୍କର ସବୁଠୁ ବଡ଼ ସ୍କିମ୍ ଯେଉଁଟା ମନରେଗା, ତାର ଆମେ ସବୁ ଦାୟିତ୍ୱ ନେଉଛୁ। ଆପଣମାନେ ଜାଣିଥିବେ, ମନରେଗା ସବୁଠୁ ବିଗେଷ୍ଟ ସ୍କିମ୍, ତାର ଫଣ୍ଡ ସବୁଠୁ ଅଧିକ, କାମ ବି ଅଧିକ। ତା ଛଡ଼ା ଅନ୍ୟାନ୍ୟ ସବୁ କାମରେ, ଇଲେକ୍ସନ କାମ ହେଲା, ଏବେ ଆପଣଙ୍କର 5T କାମ ହେଲା, ସବୁ କାମରେ ଆମକୁ ଏନଗେଜ୍ କରାଯାଉଛି। ହ୍ୱେରାଜ୍ କି ନା ଆମକୁ ସାଲେରୀ ସେଇ ମୁତାବକ ଦିଆଯାଉଛି, ନା ଆମକୁ ସ୍ଥାୟୀ ନିଯୁକ୍ତିର କୌଣସି ପ୍ରକାର ପ୍ରତିଶ୍ରୁତି ମିଳୁଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବହୁତ ଦିନ ହେଲାଣି ଲିଖିତ ଆକାରରେ ଆମ ଡିପାର୍ଟମେଣ୍ଟରେ ଦେଇ ଆସୁଛୁ, ସିଏମ୍ ଗ୍ରିଭାନ୍ସ ସେଲ୍ରେ ଦେଇ ଆସୁଛୁ। ଆମେ ଯେଉଁ ଯେଉଁ ଫୋରମ୍ରେ ଦେବା କଥା ସବୁ ସେକ୍ରେଟେରିଏଟ୍ରେ ଦେଉଛୁ। କିନ୍ତୁ କୌଣସି ପ୍ରକାର ଆମକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ନିଯୁକ୍ତିର କେଉଁଠୁ ମଧ୍ୟ କୌଣସି ପ୍ରକାର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରତିଶ୍ରୁତି ହିସାବରେ ଆମକୁ ଏତିକି ମିଳିଛି ଯେ ଆମର କିଛି ସାଲେରୀ ହାଇକ୍ କରାଯିବ, ଆମକୁ କିଛି ଦରମା ବଢ଼େଇ ଦିଆଯିବ। କିନ୍ତୁ ଆମକୁ କୌଣସି ବି ଦାବି, ଯେଉଁଟା ଆମର ମୁଖ୍ୟ ଦାବି, ଆମକୁ ଗୋଟେ ପରମାନେଣ୍ଟ କରାଯାଉ, କାରଣ ଆମେମାନେ ଏତେ ହାଇ କ୍ୱାଲିଫାଏଡ୍ ପିଲା ସବୁ। କିନ୍ତୁ ସେଇ ତରଫରୁ ଆମକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ କେଉଁ ସେକ୍ସନ ବା କୌଣସି ଡିପାର୍ଟମେଣ୍ଟରୁ ବା କୌଣସି ଅଥରିଟି ପାଖରୁ ଆମକୁ କୌଣସି ପ୍ରକାର ଆଶ୍ୱାସନା ମିଳିନାହିଁ।
ମୋର ନାଁ ହେଉଛି ସନ୍ତୋଷୀ ମହାପାତ୍ର। ମୁଁ କୋରାପୁଟ ବ୍ଲକରୁ, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଏପିଓ ଭାବରେ କାର୍ଯ୍ୟରତ। ଏପିଓର ଅର୍ଥ ହେଲା ଆଡ଼ିସନାଲ ପ୍ରୋଗ୍ରାମ ଅଫିସର। କ୍ୱାଲିଫିକେସନ୍ ଅଫିସରର ନିଯୁକ୍ତି ହେଉଛି ଆମର ଅସ୍ଥାୟୀ ନିଯୁକ୍ତି। ଏଇଟା କେଉଁଠିକାର ନିୟମ ଅଛି? ପୋଜିସନ୍ ରହିବ ଅଫିସରର ଆଉ ନିଯୁକ୍ତି ହେବ ଅସ୍ଥାୟୀ। ଆମର କେଉଁଠି ହେଉଛି? ଏମିତି ଓଡ଼ିଶାରେ ହେଉଛି। ସେଥିପାଇଁ ଆମେ କେବଳ ଆମର ମୁଖ୍ୟମନ୍ତ୍ରୀଙ୍କୁ ତଥା ଆମର ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏଇ ଜିନିଷକୁ ଦୟା କରିକି ଟିକେ ଦୃଷ୍ଟିଗୋଚର କରନ୍ତୁ। ଆଉ ଯେଉଁ ଦୀର୍ଘ 12 ବର୍ଷ ହେଲାଣି ଆମର ପ୍ରତ୍ୟେକ ବ୍ଲକରେ କାର୍ଯ୍ୟ କରୁଛନ୍ତି ଏପିଓ, ଆଡ଼ିସନାଲ ପ୍ରୋଗ୍ରାମ ଅଫିସର ଆଉ ଏମ୍ସି ସାର୍ ମ୍ୟାଡ଼ାମ ମାନେ କାମ କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏତିକି ହିଁ ଆମର ସରକାରଙ୍କ ପାଖରେ ଦାବି। ଆମେ କିଛି କହୁନୁ, କେବଳ ଏତିକି ହିଁ ଦାବି କରୁଛୁ, ଏତିକି ହିଁ ପ୍ରାର୍ଥନା କରୁଛୁ। ସରକାର ଯଦି ଆମକୁ ଜାଣୁଛନ୍ତି କି ଆମେ କାର୍ଯ୍ୟ କରୁଛୁ, ଯଦି ଆମର କ୍ୱାଲିଫିକେସନ୍ ଅଛି, ଆମକୁ ପୋଷ୍ଟ ଦେଇଛନ୍ତି ଗୋଟେ ଅଫିସର ଭାବରେ, ତାହେଲେ ଆମକୁ ନିଯୁକ୍ତି ବି ସ୍ଥାୟୀ ଦିଅନ୍ତୁ। ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତ୍ୟେକ ବର୍ଷ ଆମେ ସରକାରଙ୍କ ପାଖରେ ଆମର ଆବେଦନ ପତ୍ର ଦଉଛୁ। ସରକାର ଆମକୁ ଦଉଛନ୍ତି କ'ଣ? ତମେ ଅସ୍ଥାୟୀ ନିଯୁକ୍ତି କର୍ମଚାରୀ। ପ୍ରତ୍ୟେକ ବର୍ଷ ଆମେ ଏଗ୍ରିମେଣ୍ଟ କରିବୁ ସରକାରଙ୍କ ସାଙ୍ଗରେ ଯେ ମୋତେ ଆର ବର୍ଷ ପାଇଁ ମୋର ଚାକିରି ରଖାଯାଉ, ଆମେ ଆବେଦନ କରିବୁ। ଏଇ ସବୁ ଜିନିଷ ଉଠାଯାଉ। ପ୍ରତ୍ୟେକ ବର୍ଷ ଯେଉଁ ଡରେଇ ଡରେଇକି ରଖାଯାଉଛି, ସେମିତି ରଖା ନଯାଉ। ଆମର ନାଁ ଗୋଟେ କାଗଜରେ ରହୁ ଯେ ଏମାନେ ହେଉଛନ୍ତି ସ୍ଥାୟୀ ନିଯୁକ୍ତି କର୍ମଚାରୀ, ଏମାନଙ୍କୁ ଯେଉଁ ପ୍ରୋସିଜିଅର ଅଛି ସରକାରଙ୍କର, ସେହିପରି ଭାବରେ ନିଯୁକ୍ତି ଦିଆଯାଇଛି। ଆମେ ସରକାରଙ୍କ ପାଖରେ ଜଡ଼ିତ ଅଛୁ, ସରକାରଙ୍କର କାର୍ଯ୍ୟ କରୁଛୁ, ନରେଗା ପାଇଁ କାର୍ଯ୍ୟ କରୁଛୁ, ତ ଆମକୁ କେବଳ ସ୍ଥାୟୀ ନିଯୁକ୍ତି ହିଁ କରାଯାଉ। ଏତିକି ଆମର ଅନୁରୋଧ, ଏତିକି ହିଁ ଆମର ପ୍ରାର୍ଥନା। ଧନ୍ୟବାଦ।